ଓ ହେ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। It's your Cuttack Toka Raja and back to the new vlog. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଫାଷ୍ଟ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ନୋଟିଫିକେସନଟା ଅଲ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ କାଲି ଆମର ମାଉସୀ ଘର ଥିଲା 10, ତ ଆଜି ହେଉଛି 11। ତ ଆଜି ସମସ୍ତେ ଆମ ମାଉସୀମାନେ ବି ଆସିବେ, ମୋ ବନ୍ଧୁବାନ୍ଧବ। ଆଜି ପୁରା ଆମର ହାଉସଫୁଲ୍, ଯେହେତୁ ଆମ ମାଉସୀ ଘରଠୁ ଆମ ଘରଟା ମାତ୍ର 1 କିଲୋମିଟର। ସମସ୍ତେ ଆସିବେ। ଚାଲ, ମୁଁ ବି ଗାଧେଇନି ପାଧେଇନି, କିଛି କରିନି, ଆସିବି। ଟାଇମ୍ ହେଇଗଲାଣି 12:30। ଆଜି 12:30ରୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। ଦେଖାଯାଉଛି କ'ଣ କ'ଣ ହେଉଛି। ଓଇ, ଆମ ଗାଈକି ମୁଁ ଡାକୁଛି। ଗାଲୁଆ ପିଉନଥିଲା ଏକା, ବହୁତ କଷ୍ଟରେ ନିଜେ ନିଜେ ପିଉଛି। ତ ଠିକ୍ ଅଛି, ଚାଲ। ତାର ଦେହ ଭଲ ନାହିଁ, ବହୁତ କଷ୍ଟରେ ଆସି ଖାଉଛି। ଓଇ, ଆରେ ଗେଲା, ଜମା ମାରିନି ମତେ ଗେଲାଟା। ଆଉ ଦେ, ଖାଇଦେ, ସବୁ ତିକ ଖାଇଦେ, ମନ ଦେଇକି ଖାଇଦେ। ତ ଟାଇମ୍ ହେଇଗଲା 2:40। ମୁଁ ଖାଉଛି ବସିକି। ଭାତ ଆଉ କ'ଣ, ଆଳୁ ଭର୍ତ୍ତା, ଏଇଟା କ'ଣ, ନଡ଼ିଆ ଚଟଣି, ଡାଲି ଆଉ ଅଣ୍ଡା ତରକାରୀ। ମୋ ସାଙ୍ଗେ ଖାଉଛି ବିଲେଇ, ସନି ବିଲେଇ। ଏଠି ଆଉ ଟିକେ, ଆଉ ଟିକେ କ'ଣ କରୁଛି?
ୟୁଟ୍ୟୁବରେ ଛାଡୁଛି।
ଜାଣିଦେଲା ରେ। ତ ଇଏ ବିଲେଇ ପଳେଇ ଆଇଲା, ସନି ବିଲେଇ, ସାନ ଭଉଣୀ। It's okay.
ତ 11ରେ ଆକ୍ଚୁଆଲି ଅବଢ଼ା ଆସିଥିଲା, ଦେଖନ୍ତୁ, 1000-1200 ଲୋକଙ୍କ ପାଇଁ। ଏଇଟା ରହିଲା ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ଅଛି ସେପଟେ। ତ ଦେଖିପାରୁଥିବ କେତେ ବଡ଼ ବଡ଼ ହାଣ୍ଡି ଆସିବ, କେତେ ସାରା, ଦୁଇଟା ଗାଡ଼ି ପୁରା ଫୁଲ୍। ୱାଓ। ତ ଏଠି ଆମର ବ୍ରାହ୍ମଣ ଭୋଜନ ଚାଲିଛି, ଯେହେତୁ 11, ଏବେ ବ୍ରାହ୍ମଣ ଭୋଜନ ହେବ, ରାତିକି ଲୋକ ଖାଇବେ। ଆଉ ତ ଯେଉଁ ଅଭଡ଼ା ଯେହେତୁ ଆସିଛି, ଏଠି ହେଉଛି ଆମର ଡାଲମା ଆଉ ପୁରୀ ଆଉ କ୍ଷୀରା, ତିନିଟା ଯାକ ଆଇଟମ୍ ଏଠି ହେଉଛି। ଏଠି ଥୁଆ ହେଇଛି ଡାଲମା, ପଛଆଡ଼େ ପୁରୀ ବେଲା ହେଉଛି, ଆଉ କ୍ଷୀରାଟା ସେଠି ଆଗରେ ଥୁଆ ହେଇଛି ଟପରେ। ମାନେ କ୍ଷୀରାଟା ବି ଏମିତି ବନିଆ ହୁଏ ମୁଁ ଜାଣିନି, ତଳେ ଆଇସ୍ ରଖା ହେଇଛି, ବନ୍ଧା ହେଇଛି। ହେଇସାରିଲା ପରେ ଆମର ପରେ ଛେନା ଆଡ଼୍ ହେବ, କ୍ଷୀରା ପୁରା ରେଡ଼ି ହେଇଯିବ ଆଉ।
ତ ମୁଁ ଯାଇଥିଲି ଏବେ ମାଉସୀ ଘରକୁ। ମାଉସୀ ଘରୁ ଅବଢ଼ାଟା ଆସିଥିଲା ଯେହେତୁ, ସେଇଟା ଗାଡ଼ିରୁ ଅନଲୋଡ଼ କରିକି ଦେଖିଲ ପଳେଇ ଆସିଥିଲି। ଏବେ ମୁଁ ପାରାଟା ଖାଇବାକୁ ଦେଉଛି। ଦେଖ, ବୁଲୁଛନ୍ତି ସବୁ ଏଠି, ଉଡ଼ୁଛନ୍ତି ଉପରେ, ଏଠି ଦୁଇଟା ଖାଉଛନ୍ତି ଖାଇଛି ତାଙ୍କର। ଏଠି ଯେହେତୁ ଗୋଟା ବୁଟ ମିଳିନଥିଲା, ବୁଟ ଡାଲି ପୁରା ନେଇ ଆସିଥିଲି ଖାଇବ ବୋଲି। ତାଙ୍କୁ ଦେଇ ଦେଇକି ତାଙ୍କ କାମଟା ସାରି ଦେଇକି ଆସିଛନ୍ତି ସମସ୍ତେ, ଦେଖିବି ଆଉ କିଏ କିଏ ସବୁ ଆସିଛନ୍ତି। ଆଉ ରଥୀ ମହାରଥୀ ଆସିଛନ୍ତି। ଆଉ ତେବେ ଆଗ ପାରାଟାକୁ ପୁରା ଭଲସେ ପୁରା ଖାଇବା ପିଇବା ଦେଇଦେବ, ତାଙ୍କୁ ପୁରା ତାଙ୍କ ଘରେ ରଖିଦେଇକି ପଳେଇବ। ଗୋଟେ ବଚ୍ଚାଟା ଦେଖାଉଛି, ଦେଖ। ଏ ବଚ୍ଚା, ଏ ଅଣ୍ଡା ଦେଇଛନ୍ତି ଦିଟା, ଭିତରେ ଦିଟା। ଅନଉଛି କେମିତି, ଅନଉଛି କେମିତି ଗାଲୁଆ। ଚାଲ, ଏବେ ବହୁତ ଟାଇମ୍ ହେଇଗଲା, ଆମେ ତ ଖାଇବା ପିଇବା ଦିଆ ସରିଗଲା, ଖାଲି ବୁଟଟା ଦେଇଦେବା, ତାପରେ ପଳେଇବା। ତ ମୁଁ ଆସିଥିଲି ମୋ ଭାଇକି ନେବାକୁ। ଭାଇ ତ କରେ 100 ଟଙ୍କା କେତେ ନେଇଯାଇଛି। ତ ଆକ୍ଚୁଆଲି ମାଉସୀ ଘରଟା ମୋର କଣ୍ଟୁଣିଆ। ତ ପୁଅ ପଳେଇ ଆସିଥିଲା ବଡ଼ ଭାଇଙ୍କ ସାଙ୍ଗରେ। ତ ମୁଁ ଆସିଥିଲି କୋଉଠି? ପୁରୁଣାଗଡ଼। ଏଇଟା କ'ଣ ହଉଛି? ମାନେ ଯାତ୍ରା ହଉଛି ନା? ଯାତ୍ରା ହଉଛି। ଦେଖ କେମିତି ସବୁ ହେଇଛି, ପୁରା ବ୍ୟାକ୍ କ୍ୟାମେରା ବୁଲେଇ। ମୁଁ ୟା ଦେହରେ ଖସିବି ରେ। ଛୁଆ ଡେଇଁବା ପାଇଁ ହେଇଛି, ଦୋକାନ ବହୁତ ସାରା ହେଇଛି ଏଠି। ଛୁଆମାନେ ଯୋଉ ଖେଳନ୍ତି, ଦୋକାନ ପତ୍ର ବହୁତ ସାରା ହେଇଛି, ଦୋକାନ ଫୋକାନ ବି ବହୁତ ସାରା ପଡ଼ିଛି। ସେପଟ ଲାଇନରେ ପଡ଼ିଛି ଦୋକାନ ଗୁଡ଼ା ସବୁ କିଣା କିଣି। ଭାଇ, କି ଖଟର ଖଟର ସାଉଣ୍ଡ ବେ! ଓ ମଟରଟା ଚାଲୁଛି। ଯାତ୍ରାଟା ହବ ଏପଟେ। ଆଉ ବମ୍ ସବୁ ଅଛି, ସାଉଣ୍ଡ ଫାଉଣ୍ଡ ରେଡି ହେଇକି ଥୁଆ ହେଇଛି। କାଲିଠୁ ହେଲାଣି ନା? କାଲିଠୁ ହେଲାଣି ନା? ତ ଯଦି ଟାଇମ୍ ଥାନ୍ତା, ଭଲସେ ପୁରା ବୁଲାବୁଲି ହେଇଥାନ୍ତା। ଯେହେତୁ ସାଡ଼େ ଭୋଜି ଭୋଜି ହେଉଛି, ସମସ୍ତେ ଆସିଲେଣି, ମାଉସୀ ହେରିକା ଆଉ ଝିଅ ହେରିକା ସବୁ ପଳେଇ ଆସିଲେଣି।
ତ ଆମେ ଡେରି କରିବାନି, ମୋର ପଳେଇବୁ ଆଉ। ଚାଲ ଯିବା। ଗେଟ୍ଟା ଦେଖୁଛି, ଗେଟ୍ଟା ମସ୍ତ ଦେଖାଯାଉଛି ତ, ବଢିଆ ପୁରା ସୁନ୍ଦର ଦେଖାଯାଉଛି। ଆବେ ଏଇଟା ଟିକେ ପ୍ରୋବ୍ଲେମ ଅଛି ବୋଧେ ନା, ଅଧା ଆସିଲା ବେଳକୁ ଆଉ ଅଧା ଆସୁନି। ଦେଖୁଛ, ମସ୍ତ ଆସୁଛି କିନ୍ତୁ। ହଁ, ଏଥିରେ ଫୁଲ ସିଂହ ଦୌଡୁଛି ପୁରା, ପହଞ୍ଚିଯିବୁ ବେ ଅଲମ୍ପିକ ରେସ୍। ଏଇଟା କିଏ ବେ? ମୂଷା ଦୌଡୁଛି ନା ଗୁଣ୍ଡୁଚି ମୂଷା? ଭାଇ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଇଏ ତଳେ ଆସିଲା ମୁଁ ଛୋଟ ମୂଷା। ଓ ଭାଇ ଛାଡ, ଏଇଠି ଯଦି ମୂଷା ଦେଖୁଥିବା ଶୀତର ଯୋଉ ରାତି ହେଲାଣି ଦେଖୁଛ। ଆକ୍ଚୁଆଲି କଣ ଲକ୍ଷ୍ମୀ ପୂଜା ହଉଛି ନା? ଆଉ କଣ ମାନେ ଏମିତି କଣ ଗୋଟେ ସ୍ପେସିଆଲ ଖାଲି ଗୋଟେ ଯାତ୍ରା ପଡିଛି ସେଠି? ଯାତ୍ରା ମାନେ ବାହାରୁ ନା ଡ୍ରାମା? କଣ ଡ୍ରାମା ନା? ଆଚ୍ଛା, ଡ୍ରାମା ହଉଛି। ହଁ, ଭଲ ସଂସ୍ଥା ଚାଲୁ। ମସ୍ତ ଦେଖାଯାଉଛି ଗେଟଟା, ଅଲଗା ପ୍ରକାର। ତମେ ଡେରି କରିବନି, ଆମେ ଏଇଠି ଯଦି ଠିଆ ହବା ଶୀତରେ ପୁଣି ଥରି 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 ବଡି ମଞ୍ଜ ଥରଳି ଯିବ। ଡେରି କରିବାନି, ଯିବା ଭାରି ଘରକୁ ଚାଲ। ଏଇଟା ଡାଲମା କତରା ହଉଛି, କ୍ଷୀରା ମିକ୍ସ ହେଉଛି, ଛେନା ମିକ୍ସ ହେଇକି ପଠି ହେଉଛି। ଏଟା ହେଲା ପୁରୀ। ସେପଟେ ଲୋକ ଖାଉନ୍ତି, ଦେଖାଉଛି ରୁହ।
ଉଠିଲା ନାଇଁ? ହଁ, ଉଠେଇଛି।
ଆସ୍ତେ ଆସ୍ତେ ଚାଲି ଚାଲି ଯା। ଘର ଭିତରୁ ଯିବା, ବସିଛନ୍ତି ସମସ୍ତେ, ଦେଖାଉଛି ରୁହ।
ଚିନ୍ତା ଟେନସନ ସବୁ
ସାନି ତଳକୁ ଅନେଇ ସାରିଲେଣି। ସୋ ବେସିକାଲି ଟାଇମ୍ ହେଇଗଲାଣି ସେ I think ପାଖାପାଖି 11ଟା। ଫୁଟେଜ୍ କିଛି ବି ନେଇପାରିଲିନି, ଦୁଇ ପଇସାର ନେଇପାରିଲିନି, ଯେହେତୁ କାମ ମାନେ ଏତେ କାମ ପାଗଳା ହେଇଯିବ, ବିଶ୍ୱାସ କରିପାରିବନି କେତେ କାମ। ତ କାମ ସାରିକି ଆସିଲା ବେଳକୁ ବହୁତ ଡେରି ହେଇଗଲା, ସେଥିପାଇଁ ଫୁଟେଜ୍ କିଛି ନେଇଗଲାନି। କାଲି ନେଇଯିବା ଆଉ, don't worry. ତ ଏବେ ଯିବା, ଡେରି ହେଇଗଲାଣି, ଖାଇକି 12 ବାଜିଗଲାଣି କାମ କରିକି ଯା ଶୋଇବା ଆଉ। ତାହେଲେ କାଲି ସକାଳେ ଦେଖା ହେବ ଆଉ। ତ ତୁମେ ଇମାଜିନ୍ ବି କରିପାରିବନି, ଟାଇମ୍ ହେଇଗଲାଣି ଆସିକି ରାତି ଆମର 12:34। ମୁଁ ଏପର୍ଯ୍ୟନ୍ତ ଶୋଇନି। ବାପାଙ୍କର ବି ଆସିବାକୁ ଲେଟ୍ ହେଲା, ତ କୁହୁଡ଼ି ପଡ଼ିବ ବୋଲି ଧୂଆଁ ବାହାରୁଛି ପେଟ୍ରୋରେ, ତ ଶୋଇନି। ଏବେ ରାସ୍ତାରେ ବୁଲୁଛି, ଦେଖୁଛ, ରାତି 12:30ରେ ଏମିତି କିଛି ଦେଖାଯାଏ ନଜାରାଟା। ତ ଏନିୱେଜ୍ ଥାଉ, ବହୁତ ହେଇଗଲା, ବହୁତ ହେଇଗଲି। ଯିବା ଏବେ ଶୋଇପଡ଼ିବା ଏକାଥରେ ସକାଳେ। ଚାଲ। ତ ମୁଁ ଯୋଉ କହୁଥିଲି ଆମ ଘରଟା ହାଉସଫୁଲ୍ ହବ, କେହି ବି ଆସିଲେନି ଆମ ଘରକୁ। ଆସିଲେନି ମାନେ ବାବୁ ନା ଟିକେ ଅନା, ମୁଁ କୋଉଠି ବସିଛି? ଅଟୋରେ ସିଟ୍ ଫାଙ୍କା ଅଛି, ମୁଁ ବସିଛି କୋଉଠି? ବଜାରକୁ ଆସିବାର ଲାଭ ହେଇଗଲା ଅଛି। ସୋ ହେଇ ଗାଇଜ୍, ମୁଁ ପୁରା ଗାଧେଇ ପାଧେଇକି ହେଇଯାଇଛି ରେଡି, ନ୍ୟୁ ଡ୍ରେସ୍। ତ ଠିକ୍ ଅଛି, ଏବେ ଡେରି କରିବାନି, ଏବେ ପଳେଇବା। ଆମର ଯେହେତୁ ବାର ଆଜି ମାଉସୀ ଘର ଜେଜେଙ୍କର ଯୋଉ କାଲି 11 ଥିଲା, ଦେଖିଥିବ ତ। ତ ଆଜି ବାର ଅଛି, ଏବେ ଡେରି କରିବାନି, ଏବେ ସେଠିକି ପଳେଇବା। ଛାଡ଼, ପହଞ୍ଚିକି ଦେଖାଉଛି କେମିତି କ'ଣ ସବୁ କରୁଛନ୍ତି ଆଉ ଖାଇବା ପିଇବା କ'ଣ ହେଇଥିବ। ଆଇଁଷ ତ ହେଇଥିବ ଆଜି, ଖାଇଦେଇକି ପଳେଇ ଆସିବା ଆଉ। ଚାଲ। ତ ବର୍ତ୍ତମାନ ଆମେ ଖାଉଛୁ, ଦେଖ କିଏ କିଏ ଖାଉଛୁ। ଖାଇବାରେ ବି ତାଙ୍କର ପୋଜ୍ ହେଇଛି। ଭାତ, ମହୁର, ଖଟା, ମାଛ ଫ୍ରାଏ।
ତମ ପେଟ
କ୍ଷୀରି ଯାଉଛି ସେପଟେ କଣ?
ତମ ପେଟ କାଟିବ।
ଆମେ ପେଟ କାଟିବ, ହଜମ କରିଦିଅ ହେଲା।
ଯାହା ଜାଣିଛନ୍ତି ତମ ଲୋକ।
ଆଁ?
ଲୋକ ଦେଖିଲେ କହିବେ ରାଜା ଖାଉଛି, ତମେ ମିଳନ ତା ପେଟ ଜାଗାରେ କାଟନ୍ତା।
କାଇଁ? ତମ ପାଉସ ପାଣି ପିଇଲନି?
ନିଅ। ଏ ତାର।
ଏନିୱେଜ, ଆମର ଖାଇବା ପିଇବା ସରିଗଲା। ଏମାନେ ଏବେ ପଳେଇବେ ଘରକୁ। ମାନେ ମୁଁ ଏବେ ଅଛି ମାଉସୀ ଘରେ, ମୁଁ ଏବେ ପଳେଇବି ଘରକୁ। ତ ଏମାନେ ବି WTF, wow.
ତ ମୁଁ ଏବେ ଯିବାରି ଘରକୁ, ଏମାନେ ପଳେଇବେ ଇଆଡ଼େ ଆଡ଼େ ତାଙ୍କ ଘରକୁ। Bye bye bro, bye bye. ପୁଣିଆ କେବେ ଆସିବ?
ଆସିବିନି ଆଉ।
ଆସିବନି ହେଲା। ବହୁତ ଜଲ୍ଦି ପୁଣି ଦେଖିବାକୁ ମିଳିବ ବ୍ଲଗରେ। ଗାଲୁଆ, ମିଛ କଥା କହୁଛି।
ନା, ଆସିବା, ଦେଖିବା ଦେଖିବା।
ଦେଖିବା। ଚାଲ, ଏବେ ଡେରି କରିବେନି, ବାପା ଠିଆ ସେଠି ବାପା କହୁଥିଲା। ଟାଟା। ଏ ଭାଇ, ପିଟୁ ଭାଇ, ଏଇଠି ହାଇ କରିଦେଲା, ହାଇ ହାଇ କରିଦେଲା। ଏ ଭାଇ, ଏ ଭାଇ, କଣ ପଳେଇବ ଏଇଟା?
ଆଉ।
ହଁ, ହଉ, ତମେ ଚାଲ, ଆମେ ଚାଲିବା ଘରକୁ।
ମୁଁ ଖାଇବେ।
ପେଟ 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 ମୋର ରହିବନି ଆଉ, ଫାଟି।
ଫେସବୁକରେ ପଠେଇଦବ।
ଫେସବୁକ୍, ଫେସବୁକ୍ ତମ ଆଇଡି?
ମାମାଙ୍କ ଆଇଡି ଅଛି।
ମୁଁ ବହୁତ ଫ୍ରେଣ୍ଡ ଅଛି, ଜାଣିନି। ହଉ ହଉ, ତମେ ଯିବ, ମୁଁ ଚାଲିବା। ଭୁଲ ଭୁଲ ମାରିଦେଲା ଏ ଭାଇ, ମାରିବାରେ ବ୍ୟସ୍ତ ଆଜ୍ଞା। ହଉ, ତ ଖାଇବା ପିଇବା ସାରିକି ମୁଁ ପୁରା ପଳେଇ ଆସିଲି ଘରକୁ ଆରାମସେ। ଆଉ ବାହାଘର ଫିଟେଇ ଦେଇଛି, ଖାଉଛନ୍ତି। ଚାଲ, ତାଙ୍କ ବୁଟଟା, ଗହମ ଖାଇସାରିଲେଣି, ତାଙ୍କ ବୁଟଟା ଦବା। ଏ ଆସ, ଓଇ ଆସ ସବୁ। ମାନେ ବୁଟ ପାଇଁ ପୁରା ପାଗଳ ଗୋଟେ ଗୋଟେ ସବୁ। ବାଡ଼ିଆ ପିଟା ହେଇଗଲା, ଖାଇବାକୁ ପୁରା ପାଗଳ ନା, ହଁ। ତ ଛାଡ଼, ଏବେ ଆମକୁ ଖାଇବାକୁ ପିଇବାକୁ ଦେଇଦେବା। ଭୋଜି ଫୋଜି ଭୋଜି ସରିଗଲା ଆମର, ସମସ୍ତେ ବି ପଳେଇଲେ, ପୁରା ଘର ଫାଙ୍କା। ଏନିୱେଜ୍, ତ ଠିକ୍ ଅଛି, ଭିଡ଼ିଓଟା ଏଇଠି ବନ୍ଦ କରିଦେବା ଆମର। ତ ଠିକ୍ ଅଛି, ଭିଡ଼ିଓର ଏଣ୍ଡରେ ଏତିକି କହିବି, ଯଦି ଏବେ ଯାଏଁ ଆପଣମାନେ ଭିଡ଼ିଓଟା ଦେଖିଛନ୍ତି, ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ଭିଡ଼ିଓଟା କରିଦିଅନ୍ତୁ ଲାଇକ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ। ତ ଠିକ୍ ଅଛି, ମୁଁ ଏବେ ଚାଲିଲି, ଦେଖା ହବ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓରେ। ତେବେ ଯାଏଁ, till then take care, bye bye.